ଛତିଶଗଡ଼ର ହମିରପୁର ଡବଲ ମର୍ଡର ମାମଲାନେ ପୁଲିସ ଖୋଲତାଡ଼ ଜାରି ରଖିଛେ। ଅନୁପ ସାଇଙ୍କର ଘରେ ଛତିଶଗଡ଼ ପୁଲିସ ଯାଇକରି ଅଧିକା ତଦନ୍ତ ଚଲେଇଛେ। ବ୍ରଜରାଜନଗରନେ ଚାରି ଜଣିଆ ଛତିଶଗଡ଼ ପୁଲିସର ଟିମ୍ର ଛାନଭିନ ଜାରି ରହିଛେ। ଅନୁପ ସାଇଙ୍କର ଘରେ ସାଧା କପଡ଼ା ପିନ୍ଧିକରି ଅଲଗା ଅଲଗା କାଗଜପତ୍ର ଯାଞ୍ଚ କରୁଛେ ପୁଲିସ। ଏଥିର ସାଙ୍ଗେ ଲମଟିବାହାଲ SBI ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ଅନୁପ ସାଇଙ୍କର ଆକାଉଣ୍ଟ ଯାଞ୍ଚ କରିଛେ ଛତିଶଗଡ଼ ପୁଲିସ। ସିଆଡ଼େ ଡବଲ ମର୍ଡର ମାମଲାନେ ଅନୁପ ସାଇଙ୍କର ପୁତୁରାଙ୍କୁ ନୋଟିସ୍ ହେଇଛେ। ଆଇବାର କାଲକେ ଥାନାନେ ହାଜର ହେଇକରି ପକ୍ଷ ରଖବାରକେ ଅନୁପ ସାଇଙ୍କର ପୁତୁରାକେ ନୋଟିସ୍ କରିଛେ ଛତିଶଗଡ଼ ପୁଲିସ। ତାର ସାଙ୍ଗେ ମରିଥିବାର କଳ୍ପନାଙ୍କର ଲାଗରଲେସର ଭାଉଜଙ୍କୁ ବି ଛତିଶଗଡ଼ ପୁଲିସ ନୋଟିସ୍ ଦେଇଛେ।
आप यहाँ क्या है, वो मृतक महिला के रिश्तेदार हैं, उनको सूचित करने आए थे कि कल आके बयान दे देना। हमारे पास वर्तमान में महिला अधिकारी नहीं है, महिला अधिकारी ही बयान लेते हैं।
और कहाँ कहाँ गए थे?
बस यहीं तक आए थे। और उनको अनुप साय के भतीजा को नोटिस दिए हैं, गाड़ी उपस्थित धारा 91 के नोटिस दिए हैं, दस्तावेज और इनोवा और बोलेरो।
अनुप साय के घर?
ଛତିଶଗଡ଼ ପୁଲିସ ହେଇଥିଲେ।
ହଁ, କାଣା କହିଲେ ତୁମକୁ?
କାଲି ଯିବ ବୋଇଲେ ଆଉ ନୋଟିସ୍ ଦେଲେ, କାଲି ଟିକେ ପହଞ୍ଚିବ ଆଉ ନୋଟିସ୍ଟେ ଦେଲେ।
ଆପଣ କାଣା କହିଲେ?
ମୁଇଁ ମୋର୍ ତ ଏକଲା ଅଛେ, ଆଉ ତ ଯାଇ ନି ପାରେ ମୁଇଁ ବୋଇଲି। ବେଲେ ଠିକ୍ ଅଛେ, ଯଦି ନାଇଁ ଗଲେ ଫୋନ୍ କରବ, ଆମର୍ ମହିଳା ଇଏରୁ ଆସିକରି ହେଲେ ନେବେ, ଆଉ ଟିକେ ଖାଲି କହେବ ସେନେ ବୋଇଲେ।
ନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଭାଗୀରଥି ସାହୁ। ଭାଗୀରଥି, ପହଲା ଜାନବାର କେ ଚାହିଁମୁ ଯେ ଡବଲ ମର୍ଡର ମାମଲାନେ ପୁଲିସର ତଦନ୍ତ ଆଗକେ ଆଗକେ ବଢୁଛେ। ତାର ସାଙ୍ଗେ ଯାହା ସୂଚନା ରହିଛେ, ଅନୁପ ସାଇଙ୍କର ଘରେ ବି ପୁଲିସ ପହଞ୍ଚିକରି ଛାନବିନ ତନାଘନା ତଦନ୍ତ କରୁଛେ। ତ ପୁରା ଇହାଦେ ତକ ଘଟଣାର ଅପଡେଟ୍ କାଣା ରହିଛେ ଜାନବାର କେ ଚାହିଁମୁ ଭାଗୀରଥି।
ହଁ, ନିଶ୍ଚିତରେ ପଲ୍ଲବୀ, ମୁଇଁ କହିବାର୍ ଲାଗି ଚାହିଁମି, ଆଜକା ପୁରା ଦୁଇଟା ଟିମ୍ ହେଇଥିଲେ, ଛତିଶଗଡ଼ର ଦୁଇଟା ଟିମ୍ ହେଇଥିଲେ। ଗୋଟେ ବଗରା ଚକାକେ ହେଇଥିଲେ, ବଗରା ଚକାରେ ଅନୁପ ସାୟଙ୍କର ଘରକେ ହେଇଥିଲେ, ପୂର୍ବତନ ବିଧାୟକ ଅନୁପ ସାୟ ତାଙ୍କର ଘରକେ ଆସିଥିଲେ। ତାଙ୍କର ଘରକେ ଗଲା ବେଲେ ପୁଲିସ ଡ୍ରେସରେ ଥିଲେ, କିଛି କିଛି ସାଧା ପୋଷାକ ଧରିଥିଲେ, ସିଜି ବୋଲେରୋ ଗାଡ଼ିରେ ସେମାନେ ଥିଲେ। ସେମାନେ ଛତିଶଗଡ଼ର ଟିମ୍। ଆଉ ସେ ଟିମ୍ ଆସିକରି ପହିଲା ତ ଅନୁପ ସାହେବଙ୍କର ପୁତୁରାକେ ଭେଟିଲେ, ପୁତୁରାକେ ଭେଟିକରି ଗୋଟେ ନୋଟିସ୍ ଦେଲେ। ନୋଟିସରେ ସେତେ ଲେଖିଛନ୍, ଯେନ୍ଟାକି ଆମକୁ ତାଙ୍କର ପୋଲିସର ପ୍ରତିକ୍ରିୟା ବି ମିଲିଛେ ହସ୍ତଗତ, ଯେ ସେ ନୋଟିସରେ ଉଲ୍ଲେଖ କରିଛନ୍ ଯେ କାଏଲକା ମାନେ ସେ ବୋଲେରୋ ଆଉ ଗୋଟେ ଇନୋଭାକେ ନେଇକରି ଛତିଶଗଡ଼କେ ଯିବେ। ଆଉ ସେମାନେ ଫେରିକି ଆଉ ଦୁଇ ତିନିଟା ଗାଁକେ ଗଲେ ଏବଂ ଆସିକରି ତାର ପାଖେ ଯେନ୍ ବଗରା ଚକା ଗାଁରେ ସେ ମୃତକ କଳ୍ପନାଙ୍କର ଯେନ୍ ସମ୍ପର୍କୀୟ ଭାଉଜ ଅଛନ୍, ତାଙ୍କର ଘରକେ ଆସି, ଆମେ ଏଛେନି ଯେନ୍ ଅଛୁ ତାଙ୍କର ଘରର ବାହାରେ ଅଛୁ, କଳ୍ପନାଙ୍କର ଭାଉଜ ରୀନା ଦାସ ଯେନ୍ଟା ଅଛନ୍ ତାଙ୍କର ଯେନ୍ ଆମେ ବାହାରେ ଅଛୁ, ଏ ଘରକେ ଆସିକରି ଛତିଶଗଡ଼ର ପୁଲିସ ଆସିକରି ଇନ ଗୋଟେ ନୋଟିସ ଦେଇକରି ଯାଇଛେ ଆଉ ସେନ ହାଜରା ହେବା ଲାଗି କହିଛେ। ସେ ମୃତକଙ୍କ ଯୋଉ ଭାଉଜ ଅଛନ୍ ତାଙ୍କର ବି ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ଯେହେତୁ ଏଇଟା ଯେହେତୁ ଗୋଟେ ହାଇ ପ୍ରୋଫାଇଲର ମର୍ଡର କେସ୍ ଏବଂ ଦୁଇ ଦୁଇଟାର ଜୀବନ ଯାଇଛି, କଳ୍ପନା ଏବଂ ତାଙ୍କର ଝିଅର ଜୀବନ ଯାଇଛି, ସେଦିନ ଲାଗି ତଦନ୍ତ ପ୍ରକ୍ରିୟାରେ ଛତିଶଗଡ଼ ପୁଲିସ ଧୀରେ ଧୀରେ ବହୁତ ଆଗକେ ନେଉଛେ। ଆଉ ଆଜକା ଯେନ୍ ଦୁଇଟା ଟିମ୍ ହେଇଥିଲେ, ଗୋଟେ ଟିମ୍ ତ ଷ୍ଟେଟ୍ ବ୍ୟାଙ୍କ ଆମେ ଦେଖବାର୍ ଲାଗି କହୁଥିଲୁ, ଷ୍ଟେଟ୍ ବ୍ୟାଙ୍କ ଯାଇକରି ଗୋଟେ ଟିମ୍ ବୁଲୁଥିଲେ, ଆଉ ଗୋଟେ ଟିମ୍ ଆସିଥିଲେ ବଗରା ଚକାକେ ହେଇଥିଲେ। ବଗରା ଚକାରେ ଅନୁପ ସାଙ୍ଗର ଘର ଅଛେ, ବଗରା ଚକାରେ ମୃତକ କଳ୍ପନା ଦାସଙ୍କର ପରିବାରର ବି ସମ୍ପର୍କୀୟ ଅଛନ୍। ରାଜପୁରକେ ବି ଯାଇଥିଲେ, ଆଉ ଗୋଟେ ଯୋଉଟେ ଗାଁକେ ଯାଇଥିଲେ, ସେନକେ ଯାଇକରି ସେନ ତାଙ୍କର ଗୋଟେ ନୋଟିସ ସବୁ ଜାଗା
ତ ଭାଗୀରଥି, ଜାନବାର କେ ଚାହିଁମୁ ଯେ ଅନୁପ ସାଇଙ୍କର ପୁତୁରାଙ୍କୁ ବି ନୋଟିସ୍ ହେଇଛେ ଆର୍ କଳ୍ପନାଙ୍କର ଲାଗରଲେସନକୁ ବି ନୋଟିସ୍ ହେଇଛେ, ତ ଦୁଇ ଜଣଙ୍କୁ କାଁ ବୋଲିକରି ନୋଟିସ୍ କରିଛେ ପୁଲିସ? ନିଜର କାଣା ପକ୍ଷ ରଖବାର ଲାଗି ନୋଟିସରେ କହିଛେ ପୁଲିସ?
ନିଶ୍ଚିତ ଭାବରେ ସେମାନେ ସେ କହିଛନ୍, ଆମେ ତାଙ୍କର ଯାହା ପ୍ରତିକ୍ରିୟା ନେଇଥିଲୁ, ଯେହେତୁ ଛତିଶଗଡ଼ର ପୁଲିସ ଯେହେତୁ ତଦନ୍ତ ହେବା, ତଦନ୍ତରେ ବହୁତ ଜିନିଷ ଜଣା ପଡ଼ବା ବୋଲିକିରି ଏମାନଙ୍କୁ ନୋଟିସ ଜାରି କରାହେଇଛି। ଏମାନଙ୍କୁ ନୋଟିସ ଦେଲା ମାନେ ଏମାନେ ସେନକେ ଯିବେ, ସେନ ହାଜିରା ଦେବେ ଏବଂ ତାଙ୍କୁ ପଚରାବା, ତଦନ୍ତ ପ୍ରକ୍ରିୟାକେ ଆଗକେ ନେବା। ଆଉ ଅନୁପ ସାଙ୍ଗର ପୁତୁରାକୁ ଯେ ନୋଟିସ ଦେଇଛେ, ସେଦିନ ସ୍ପଷ୍ଟ ଭାବରେ ସେ ପୋଲିସ କହିଛେ ଯେ ଇନୋଭା ଆଉ ବୋଲେରୋ ଅଛି, ସେ ବୋଲେରୋକେ ନେଇକିରି ତୁମେ ନେଇକିରି ଯିବ ବୋଲେ। ତାପରେ ଆସିକରି ଯେନ୍ ତାଙ୍କର କଳ୍ପନାଙ୍କର ଭାଉଜ ଘରକେ ଆଇଲେ, ସେନ ବି ଗୋଟେ ନୋଟିସ ଦେଲେ। ନୋଟିସ ଦେଲା ବେଲେ କହିଲେ ବି ଯେହେତୁ ମହିଳା ପୁଲିସ ଆସିକରି ଆବାର କଥା, ମହିଳା ପୁଲିସ ନେଇଥାଏ ବୋଲିକରି ମୁଁ ଏଛେ, ଆଉ ଏଇଟା ତୁମେ ଯେନ୍ତା କରି ହେଲେ ସେନକେ ଯିବ। ଆଉ ତଦନ୍ତ ପ୍ରକ୍ରିୟାକେ ଛତିଶଗଡ଼ ପୋଲିସ ଏ ମାମଲାକେ ନେଇକରି ସେ ଉକ୍ତ ତାଙ୍କର ଭାଉଜ ପଚରାଲେ ବି ପୁଲିସ।
ନିହାତି ଭାଗୀରଥି, ଯେ ତଦନ୍ତ ପ୍ରକ୍ରିୟାକେ ଆଗକେ ବଢ଼ାବାର ଲାଗି ଅନୁପ ସାଇଙ୍କର ପୁତୁରାକେ ବି ନୋଟିସ୍ ହେଇଛେ, ତାର ସାଙ୍ଗେ କଳ୍ପନାଙ୍କର ଲାଗରଲେସରକୁ ବି ନୋଟିସ୍ ରହିଛେ। କିନ୍ତୁ ଦେଖବାର କଥା ଯେ ପୁଲିସର ତଦନ୍ତ ଆଗକେ କେନ୍ତା ବଢୁଛେ।